Hi friends, welcome back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବାରୁ। ତ ଏଠି ମୁଁ ଆଜି ରୋଷେଇବାସ ଆରମ୍ଭ କରିସାରିଲିଣି। ମୋ ଭାଇ ଜଣେ ଆସିଥିଲେ ତ ବ୍ରହ୍ମପୁରରୁ, ସେ ଆଣିଥିଲେ ପାମ୍ପଡ଼। ଆପଣଙ୍କ ସାଥିରେ ସେ ଭିଡ଼ିଓ ବି ଯାଇନି। ସେ ଟାଇମ୍ର ମାମାର ଦେହ ଭଲ ନଥିଲା, ତ ସେଥିପାଇଁ ସେଇ ଟାଇମ୍ରେ ହିଁ ଆସିଥିଲେ। ସେ ଭିଡ଼ିଓ ମୁଁ ବନେଇ ନଥିଲି। ସେ ଆସିଥିଲେ, ସେ ପାମ୍ପଡ଼ ଆଣିଥିଲେ, ସେ ସବୁ ଛାଣିଲି। ଆଉ ତରକାରୀ ଡାଲମା, ସେ ବହଳ କଡ଼ ତରକାରୀ, ଆଳୁ ଚଟଣି ଆଉ ଏମିତି ଭଜା ଭୁଜି, ପାମ୍ପଡ଼ ସବୁ ହେଇଥିଲା। କିନ୍ତୁ ମୋର ତ ଜାଣିଛନ୍ତି, ମୁଁ ପଖାଳ ପ୍ରିୟ। ଆଉ ଏତେ ଗରମ ହେଉଛି ଯେ ମୁଁ ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଦହି ଥିଲା, ଦହି ପଖାଳ ଖାଇଦେଲି। ଡାଲି ଫାଲି ହେଇଥିଲା, ମୋତେ ଡାଲି ଦେଇକି ତ ଏମିତି ଇଚ୍ଛା ବି ହୁଏନି। ଦହି ପଖାଳ ହେଲେ ମୋତେ ଟିକେ ଆଉ କିଛି ସାଇଡ଼୍ ଆଇଟମ୍ ହେଲେ ମୋର ଆଉ କିଛି ଦରକାର ନାହିଁ। ତ ଏଠି ମୁଁ ବସିଗଲି, କାକୁଡ଼ି ପିଆଜ ସେଥିରେ ପକେଇଦେଲି। ତ ଚାଲନ୍ତୁ ଏନ୍ଜୟ କରିବା ଖାଇବା।
ଆଉ ଗାଁରେ ଏତେ ଥଣ୍ଡା ଯେ ମାନେ ଇମାଜିନ୍ କରିହେବନି। ମୁଁ ରାତିରେ କେବେ ସୁଟ୍ କରିନାହିଁ, ଦେଖୁଛନ୍ତି ଭିଡ଼ିଓ। ଏତେ ଥଣ୍ଡା, ମୁଁ ବାହାରକୁ ବାହାରି ପାରୁନଥାଏ। ଆମେ କିଛି ଶୀତ ବସ୍ତ୍ର ହିଁ ନେଇନଥିଲୁ, ସବୁ ଗରମ ବସ୍ତ୍ର ହିଁ ନେଇଥିଲୁ। ତ ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସାଥିରେ ସେୟାର କରିବି। ତ ମୁଣ୍ଡ ଟିକେ କୁଣ୍ଡେଇ ନେବି ଭାବିଲି। ଏଇ ଚୁଟି ସାନ ହେଇଯିବା ପାଖରୁ ନା ମୋତେ ଟିକେ ବି ହେଲା ବେଳକୁ ଚୁଟିଟା ମାନେ ଅସଜଡ଼ା ହେଉଛି, ସେଥିପାଇଁ ଟିକେ କୁଣ୍ଡେଇ ନେବା। ଆଉ ଏ ପାନିଆଟା ମୋତେ ମାନେ ସନ୍ତୋଷିନୀ କହିଥିଲେ, ବଡ଼ ପାନିଆ ଆଣିବ, ତୁମର ଯଦି ମାନେ ଚୁଟି ଝଡ଼ୁଥିବ। ତ ମୁଁ ସେଇଦିନ ପାଖରୁ ଏ ପାନିଆଟା ଆଣିଥିଲି ଆଉ ୟୁଜ୍ କରୁନଥିଲି। ଲମ୍ବା ଚୁଟିରେ ସେମିତି ପାନିଆ ଟିକେ ୟୁଜ୍ କରିପାରେନି, ମୋତେ ଟିକେ ଇଏ ଲାଗୁଥିଲା। କିନ୍ତୁ ଏମିତି ଯେତେବେଳେ ସର୍ଟ ହେଇଗଲା, ସେତେବେଳେ ସେ ପାନିଆ ମୁଁ ୟୁଜ୍ କରିପାରିଲି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଦେଇ ଯିବି ମୁଁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନହୁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର। କାନ୍ଦ କେନେ? ମୁଁ ସନ୍ଧ୍ୟା ଦଉଛି ପରା, ତୁ କାନ୍ଦ କେନେ? ଏଇ ମାମାକୁ ଦେଖ, କେତେ କାନ୍ଦୁଛି। କି କାନ୍ଦ ଦେଖ ତା। ଓ ମାମା, ଓ ମାମା, ଓ ମାମା, ଓ ମାମା, ଓ ମାମା, ଓ ମୋ ଗେଲି, ଓ ମୋ ଗେଲି, ଓ ମୋ ଗେଲି, କିଏ ମାଇଲା? ମୋ ଶୁନୁ, ମୋ ଶୁନୁ, କିଏ ମାଇଲା ରେ? 5 ମିନିଟ୍ରେ ମାମା ଅନ୍ଧାର କରିଦେବ ପୁରା। ଭଗବାନ, ମାର କାନ୍ଦ ଭଲ ହେଲା। ମୁଁ ଏବେ ବାହାରିଲି, ମାର୍କେଟ ଟିକେ ଯିବି ବାହାରିଛି। ଆଉ ମାମାର ସହଣୀ ଥିଲା, ମୁଁ ତା ଦେହ ଖରାପ ବେଳେ ସମଲେଇ ମା ପାଖକୁ ଯିବି ସହିଥିଲି, ପଇସା ଉଠେଇକି ରଖିଥିଲି। ସେ ପୂଜା ଟିକେ ଶନିବାର ଅଛି, ତ ପୂଜା ଦେବା ପାଇଁ ଯିବି। ଆଉ ମାମା ବି ମୋ ସାଥିରେ ଯାଉଛି, ସାର୍ ଯାଉଛନ୍ତି। ସଟରଡେ ଆଜି ଅଛି, ମାନେ ଶନିବାର ଅଛି। ଶନିବାରକୁ ମାଆଙ୍କୁ ଦର୍ଶନ କରିଲେ ଭଲ। ଆଉ ଏବେ ବି ନବରାତ୍ରି ଚାଲିଛି, ତ ରୁମାଲ ତ ଫାଷ୍ଟ ଦରକାର। ଛୁଆକୁ ନେଉଥିବେ ମାନେ ରୁମାଲ, ପାଣି ବୋଟଲ ଏଗୁଡ଼ାକ ମୁଁ ଆଗେ ନିଏ, କାହିଁକିନା ମାମା ଯେତେବେଳେ ସେତେବେଳେ ପାଣି ପିଇବ କହିବ। ତ ଚାଲନ୍ତୁ ଯିବା, ମନ୍ଦିରରେ ଦେଖା ହବା। ଚାଲ, ଚାଲ।
ମାମା।
ପାଣି ପଡୁଛି, ପାଣି।
ପାଣି ପଡୁଛି? ଟପ୍ ପଡ଼ିଲା? କିଏ ପକେଇଲା?
ବର୍ଷା।
ବର୍ଷା ପକେଇଦେଲା। ବର୍ଷାକୁ ବାଡ଼େ ବାଡ଼।
ମାନସିକ ଥିଲା, ସେଥିପାଇଁ ମୁଁ ଆସିଲି। ଆଉ ଏବେ ନବରାତ୍ରି ଚାଲିଛି, ସେଥିପାଇଁ ଦେଖନ୍ତୁ ଦୀପ ଏତେ ସୁନ୍ଦର ଧାଡ଼ି ହେଇକି ଲାଗିଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ଫୁଲର କରାହେଇଛି। ଆଉ ଭିଡ଼ ବି ହେଇଥିଲା, ଆଜି ଶନିବାର ଥିଲା। ଆମର ପୂଜାପୂଜି ସରିଲା। ଦେଖନ୍ତୁ, ସବୁଆଡ଼େ ଫୁଲ ଲଗା ହେଇଛି। ଆଉ ଚାଲନ୍ତୁ, ବର୍ଷା ଆରମ୍ଭ ହେଇଗଲାନି ବାହାରେ, ଆମେ ଜଲ୍ଦି ଘରକୁ ପଳେଇଯିବା। ଆଉ ଆସିଲା ପରେ ମାନେ ଦେଖନ୍ତୁ, ବାହାରେ ସବୁ ଏମିତି ଟେଣ୍ଟ ଟାଇପ୍ ଟଙ୍ଗା ହେଇଛି ଆଉ ଜଣେ ପରେ ଜଣେ ପରେ ଲୋକ ଆସିବାକୁ ଲାଗିଛନ୍ତି। ଆମେ କିନ୍ତୁ ବର୍ଷା ଆରମ୍ଭ ହେଲାନି, ଆମେ ଏବେ ଘରକୁ ପଳେଇଯିବା। ଘରେ ପହଞ୍ଚିଲେ କଥା ହେବା। ମାର୍କେଟରୁ ଆସିକି ଖିଆପିଆ, ରୁଟି ତ ହେଇଥିଲା, ଭଜା ହେଇଥିଲା, ଖାଇଦେଲେ। ଆଉ ଆମ ମା ଝିଅ ଶୋଇବା ପାଇଁ ଆସିଲୁ, କିନ୍ତୁ ମୋ ଝିଅ ତ ଏତେ ଜଲ୍ଦି ଶୁଏନି କି ସିଏ ଏବେ ଗୋଟେ ନୂଆ ଖେଳ ଶିଖିଛି। ସେ ଖେଳ ନା ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ଅଣ୍ଡା ସିଝା ଦିଅ, ଅଣ୍ଡା ସିଝା। ମାଛ ଅଛି, ମାଂସ, ଭାତ ବି ନାହିଁ। ଖାବେ କି ତ? ଭାତ ବି ନାହିଁ, ଡାଲି ବି ନାହିଁ। ମା, ତୁମେ କିଛି ରାନ୍ଧୁନ, ତୁମେ ରାନ୍ଧୁନ। କାନ୍ଦିନି, ଭାତ ଦିଅ, ଭୋକ ଲାଗିଲାଣି। ଡାଲି ଦିଅ। ରାଗ ହେଇଛି, ରାଗ ହେଇଛି, ପାଣି ଦିଅ, ରାଗ ହେଇଛି, ପାଣି ଆଣ ମା, ଜଲ୍ଦି ପାଣି ଆଣ ମା, ଜଲ୍ଦି ପାଣି ଆଣ ମା।
ଓ, କାଶ ହଉଛି। ପାନି ଆଣ, ପାନି। ଆହ, ଶାନ୍ତି ଲାଗିଲା ମା। ଓ, ମୁଁ ବି ଭାତ ଖାଇମି। ଭାତ ଖାଇକି କିସ କରିବା? ଶୋଇବା? ମତେ ଟିକେ ଅଣ୍ଡା ଦିଅ ତ।
ଅଣ୍ଡା?
ହୁଁ। ମା ଝିଅର ତ ଖେଳ ଚାଲିବ। ରାତି 1 ହେଇଛି। ଆମ ଦି ଜଣଙ୍କ ଖେଳ ଚାଲିଥିବ। ଆମେ ତ ଶୋଇବା କେତେବେଳେ ମୁଁ ତ ଜାଣିନି। ମୋ ଝିଅ ଶୋଇଲେ ମୁଁ ଶୋଇବି। ଦେଖୁଛନ୍ତି, ସେ ବସିକି ଖେଳୁଛି ଆଉ ଟିସୁ ଡବାରୁ ସବୁ ମାନେ ସିଏ ତାର ସବୁ ଟିସୁ ସବୁ ବାହାର କରିଦେଇଛି। କିଛି କହିବାର ନାହିଁ, ମୋତେ ତାକୁ ଜଗିକି ବସିବାର ଅଛି। ମନେ ପଡ଼ିଲା, ବ୍ଲଗ୍ ଏଣ୍ଡ କରିନାହିଁ। ଆପଣଙ୍କ ସାଥିରେ ବୋର୍ ଲାଗୁଥିଲା, ଟିକେ କଥା ବି ହେଇଛି ଭାବିଲି। ତ ଦିନ ସାରା ବ୍ଲଗ୍ ତ ଏମିତି ଥିଲା। ଆପଣଙ୍କୁ ଯଦି ପସନ୍ଦ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ। ଗୋଟେ ବର୍ଷ ପୁରିଗଲାନି ଚ୍ୟାନେଲକୁ। ଆପଣଙ୍କ ସାଥିରେ ବି ସେଇଟା ବି ସେୟାର କରିନାହିଁ। ଗୋଟେ ବର୍ଷ ଏଇ ଜାନୁଆରୀ କି ଫେବୃଆରୀ, ଜାନୁଆରୀରେ ମୁଁ ସର୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଫେବୃଆରୀରେ ଲଙ୍ଗ୍ ଭିଡ଼ିଓ, ମାନେ ଜାନୁଆରୀ ଲାଷ୍ଟ ସୁଦ୍ଧା ଆରମ୍ଭ କରିଦେଇଥିଲି। ତ ଯାହା ବି ହଉ, ଗୋଟେ ବର୍ଷ ତ ହେଇଗଲାନି ନା। ତ ଆପଣମାନଙ୍କୁ ଏତେ କମ୍ ଭଲ ପାଇବା ପାଇଁ ମୁଁ ଏଇଠି ଅଛି। ଆଉ ଟିକେ ଅଧିକା ଭଲ ପାଆନ୍ତୁ। ମୁଁ ଜଲ୍ଦି ଜଲ୍ଦି ଆହୁରି ଆଗକୁ ମୋ ଚ୍ୟାନେଲ୍ ଯାଉ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଏମିତିରେ ତ ଦିନ ସାରାର ବ୍ଲଗ୍ ଥିଲା ଆଉ ମଶାରୀ ଭିତରେ ରହିଲେ ଏଇଟା ଗୋଟେ ମୁଁ ବାନ୍ଧି ଦେଇଛି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବେ। କାଲି ପୁଣି ନୂଆ ବ୍ଲଗ୍ ଦେଖା ହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।